ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜେଟିସି ଯେଉଁ ପ୍ରିପାରେସନ୍ ଆମେ ଭିଡ଼ିଓ ଷ୍ଟାର୍ଟ କରିଛେ, ସେଥିରେ ଓଡ଼ିଆର ପେପର୍ 2ର ଯେଉଁ ଅଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଓଡ଼ିଆ ଭାଷା ଶିକ୍ଷାର MCQ ଆମେ ସବୁ ଡିସ୍କସନ୍ କରିବା। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଓଡ଼ିଆ ଭାଷା ଶିକ୍ଷାର MCQ। First question ଆମେ ଦେଖିବା କ'ଣ ଦେଇଛି। କଥନ ଠାରୁ ଲେଖନ ଅଧିକ ଉପାଦେୟ କାରଣ? ତା ଅପସନ୍ ହେବ କ'ଣ ନା ଅକ୍ଷର ଗୁଡ଼ିକ ନିର୍ଭୁଲ ହେବାର ଶିକ୍ଷା ଦିଏ। ତାହେଲେ କଥନ ଲିଖନ ଅଧିକ ଉପାଦେୟ କାରଣ ନା ଅକ୍ଷର ଗୁଡ଼ିକ ନିର୍ଭୁଲ ହେବାର ସେ ଶିକ୍ଷା ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 2 ନମ୍ବର। ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକ କେଉଁଟି ଏକ ବିଶେଷତ୍ୱ ନୁହେଁ? ମାନେ ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ? କେଉଁଟି ନା ବିମୂର୍ତ୍ତ ଧାରଣା ଭିତ୍ତିକ। ଏଇଟା ହେଲା କ'ଣ ତାର ବିଶେଷତ୍ୱ ନୁହେଁ। ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟା ଏକାନ୍ତ ଅପରିହାର୍ଯ୍ୟ ନା ବ୍ୟବହାରିକ ବ୍ୟାକରଣ। କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? କେଉଁଟା ମାତୃଭାଷା ପାଠ୍ୟକ୍ରମ ଲକ୍ଷଣ ନୁହେଁ? ତା ଆନ୍ସର କ'ଣ? ମୁଖସ୍ଥୀକରଣର ପ୍ରତିଫଳନ। ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? କେଉଁଟା ହେଲା କ'ଣ ପ୍ରଥମେ ଅଧିକ ବିକାଶ ଘଟାଇବା କର୍ତ୍ତବ୍ୟ ଉଚିତ? କେଉଁଟା ନା ଶ୍ରବଣ ଦକ୍ଷତା। କେଉଁ ଉକ୍ତିଟି ସମନ୍ୱିତ ପାଠ୍ୟପୁସ୍ତକର ପ୍ରତି ପ୍ରଯୁଜ୍ୟ ନୁହେଁ? କେଉଁଟା ସମନ୍ୱିତ ପାଠ୍ୟପୁସ୍ତକ ପାଇଁ ପ୍ରଯୁଜ୍ୟ ନୁହେଁ? ତା ଆନ୍ସର କ'ଣ? ଏଥିରେ ପିଲାମାନେ ଅଭିଜ୍ଞତା ଗୁରୁତ୍ୱ ଦିଆଯାଇନଥାଏ। ନେକ୍ସଟ ଆମେ ଦେଖିବା, କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅନ୍ତର୍ଭୁକ୍ତ? ଉଚ୍ଚ ପ୍ରାଥମିକର କେଉଁଟା ଅନ୍ତର୍ଭୁକ୍ତ ନା ପ୍ରଥମରୁ ଅଷ୍ଟମ। ପ୍ରାଥମିକ ବିଦ୍ୟାଳୟରେ କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହୁଏ? ପ୍ରାଥମିକ ବିଦ୍ୟାଳୟ ହେଲା କ'ଣ ପ୍ରଥମରୁ ପଞ୍ଚମ। କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? 6ରୁ 14 ବର୍ଷ ପର୍ଯ୍ୟନ୍ତ। 6ରୁ 14 ବର୍ଷ ପିଲାଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ କରାଯାଇଛି? କେବେ ଏଇଟା କରାଯାଇଛି? 2009 ମସିହା ଠାରୁ। ଗଣିତ, ଭାଷା, ସାମାଜିକ ବିଜ୍ଞାନ ଏହି ଚାରୋଟି ମଧ୍ୟରୁ କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? କାହା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି ନା ଭାଷା ଉପରେ। ଭାରତର ସମ୍ବିଧାନରେ କେତୋଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି? କେତୋଟିକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି ନା 22ଟି। ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା ରୂପେ କେବେ ମର୍ଯ୍ୟାଦା ପାଇଲା ନା 2014 ମସିହାରେ। 8 ନମ୍ବର ଦେଖିବା, ଶିଶୁ ପ୍ରଥମେ କାହାଠାରୁ ତାର ମାତୃଭାଷା ଶିଖେ? କାହାଠାରୁ ସେ ମାତୃଭାଷା ଶିଖେ ନା ମା ଠାରୁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କରାଗ ନିଜ ମାତୃଭାଷା, ଏଇଟା କିଏ କହିଥିଲେ? କିଏ କହିଥିଲେ ନା ଗଙ୍ଗାଧର ମେହେର କହିଥିଲେ। ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏକଥା କିଏ କହିଥିଲେ ନା ଆମକୁ ରାଇବନ କହିଥିଲେ। କେଉଁ ଭାଷା ସାହାଯ୍ୟରେ ଆମେ ଅନ୍ୟ ଭାଷା ଶିଖୁ? ମାତୃଭାଷା ସାହାଯ୍ୟରେ। ନେକ୍ସଟ ଦେଖିବା 12 ନମ୍ବର, ତ୍ରିଭାଷୀ ସୂତ୍ର କ'ଣ? ତ୍ରିଭାଷୀ ହେଲା କ'ଣ? ତା ଆନ୍ସର ହେଲା କ'ଣ ନା ଅପସନ୍ ବି ହେବ। ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବା ନୀତିକୁ ଆମେ କହିବା ତ୍ରିଭାଷୀ ସୂତ୍ର। କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? କେଉଁଟା ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? ତା ଆନ୍ସର ହେଲା କ'ଣ? ଶ୍ରବଣ, କଥନ, ପଠନ, ଲିଖନ। ନେକ୍ସଟ ଦେଖିବା ଆମେ, କେଉଁ ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? କେଉଁଟା ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ ନା ଅନ୍ୟ ଭାଷାକୁ ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା। ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ନ ମିଳିଲା କାରଣ କ'ଣ ହୋଇପାରେ? ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ନ ମିଳିବାର କାରଣ ହୋଇପାରେ ସ୍କୁଲକୁ ଭଲ ପିଲା ଆସୁନାହାନ୍ତି, ସ୍କୁଲ ପାଇଁ ଭଲ ଶିକ୍ଷକ ମିଳୁନାହାନ୍ତି, ସ୍କୁଲ ଉପଯୁକ୍ତ ଭିତ୍ତିଭୂମି ନାହିଁ, ରାଜ୍ୟରେ ଗୋଟିଏ ପ୍ରକାର ବିଦ୍ୟାଳୟ ସ୍ଥାପନ ବ୍ୟବସ୍ଥା ନଥିବାରୁ। ତା ଆନ୍ସର ହେଲା କ'ଣ ନା ରାଜ୍ୟରେ ଗୋଟିଏ ପ୍ରକାର ବିଦ୍ୟାଳୟ ସ୍ଥାପନ ନଥିବାରୁ। କେଉଁ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବା ଉଚିତ ବୋଲି ବ୍ୟବସ୍ଥା ଅଛି? କେଉଁ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ନା ଅପସନ୍ ସି ଅଷ୍ଟମ ପର୍ଯ୍ୟନ୍ତ। ଶୁଣି ପଢ଼ିବା ମାଧ୍ୟମରେ ଶିଶୁ କ'ଣ ବୁଝିବାକୁ ସକ୍ଷମ ହୁଏ ବା ସମର୍ଥ ହୁଏ? ଶୁଣିବା ପଢ଼ିବା ମାଧ୍ୟମରେ ଶିଶୁ କ'ଣ ଜାଣିବାରେ ସକ୍ଷମ ହୁଏ ନା ବିଭିନ୍ନ ଧାରଣା। ଭାଷା ଶିକ୍ଷଣକୁ ସରସ, ସୁନ୍ଦର, ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? କେଉଁଟା ପ୍ରଯୁଜ୍ୟ ନୁହେଁ? ତା ଆନ୍ସର ହେଲା କ'ଣ? ପାଠ୍ୟପୁସ୍ତକ ଅଧ୍ୟୟନ। ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର କ'ଣ ଦରକାର? ନିଜର ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର କ'ଣ ଦରକାର ନା ଶ୍ରେଣୀରେ ବସି ପଢ଼ିବା। ବର୍ତ୍ତମାନ ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? କାହିଁକି ଅଧିକ ପ୍ରେରଣା ହୋଇଛି ନା କ'ଣ ହେବ ନା ପିଲାଙ୍କ ମନ ଲାଖି ପ୍ରସଙ୍ଗର ଅବତାରଣା ହୋଇଛି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ କି ପ୍ରକାର ପାଠ୍ୟପୁସ୍ତକ ପ୍ରଚଳିତ ହୋଇଛି? କି ପ୍ରକାର ନା ଶିକ୍ଷଣ ଭିତ୍ତିକ ସମନ୍ୱିତ। କ'ଣ ନା ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ ପ୍ରଚଳିତ ହୋଇଛି। ଘର ଭାଷା କହିଲେ କ'ଣ ବୁଝ? ଘର ଭାଷା ହେଲେ କ'ଣ? ଘରେ ବ୍ୟବହାର କରୁଥିବା ଭାଷା। 23 ନମ୍ବର ଦେଖିବା, ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ଭାଷା ବ୍ୟକ୍ତି ପାଖରେ ଥାଏ? କେଉଁ ଭାଷା ବ୍ୟକ୍ତି ପାଖରେ ଥାଏ ନା ମାତୃଭାଷା। ଭାଷା ଶିକ୍ଷକଙ୍କ କେଉଁ ଗୁଣ ଥିବା ଦରକାର? ଭାଷା ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର ନା ବ୍ୟାପକ ଅଧ୍ୟୟନ ତାଙ୍କର ଥିବା ଦରକାର। ସାହିତ୍ୟର ବିଭାଗ କେଉଁଟି ନୁହେଁ? ଗଣନ। ପ୍ରବନ୍ଧ ହେବ, କବିତା ହେବ, ନାଟକ ହେବ, ଗଣନ ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶ୍ରବଣ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟ ପୂରଣ ହୋଇଥାଏ? ମାନେ ଶୁଣିବା ଆଉ ପଢ଼ିବା ଦ୍ୱାରା କେଉଁଟା ହେଇଥାଏ? ତା ଆନ୍ସର ହେଲା କ'ଣ ନା ଅପସନ୍ ଏ, ଭାବ ଅର୍ଥ ଗ୍ରହଣ। ଶିଶୁମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ କେଉଁ ଦକ୍ଷତା ଅର୍ଜନ କରିଥାନ୍ତି? ଆସିବା ପୂର୍ବରୁ ଶୁଣିବା ଓ କହିବା। ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ କ'ଣ କରିପାରିବେ? ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ କ'ଣ କରିପାରିବେ ନା ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଲେଖିବେ, ଅକ୍ଷର ଲେଖିବା ଶିଖେଇବେ ବା ଲେଖେଇବେ। ଭାଷା ଶିକ୍ଷା କେଉଁପରି ହେବା ଦରକାର? ଭାଷା ଶିକ୍ଷା କ'ଣ ନା ଆନନ୍ଦମୟ ପରିବେଶରେ ହେବା ଦରକାର। ଭାଷା, ଗଣନ ଓ ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ କେଉଁଟି? କେଉଁଟି ନା ହସ ଖେଳ। ଶିଶୁ ପ୍ରଥମେ କାହା ପାଖରୁ ମାତୃଭାଷା ଶିଖେ? କାହାଠୁ ମାତୃଭାଷା ଶିଖେ ନା ମା ଠାରୁ। ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ନା ବାଗଯନ୍ତ୍ର। ଲିଖିତ ଭାଷା କ'ଣ? ଲିଖିତ ଭାଷା ହେଲା କ'ଣ ନା ଏହା ଏକ ସ୍ଥାୟୀ ରୂପ। ଛୋଟ ପିଲାଟିଏ କେଉଁଠାରେ ଭାଷାର ବିଭବ ଅଧିକ ଶିଖେ? ଅଧିକ ଭାଷାର ବିଭବ ଶିଖିବ କେଉଁଠି ନା ପରିବାରଙ୍କ ଲୋକଙ୍କ ସହ ମିଶି ଚଳୁଥିବାରୁ। ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ? ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ ନା ଧ୍ୱନି ସଂକେତକୁ ବ୍ୟବହାର କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହା ମାଧ୍ୟମରେ ଶିଶୁ ଭଲ ଭାବେ କ୍ରିୟା ପ୍ରତିକ୍ରିୟା କରିପାରେ? କାହା ଦ୍ୱାରା ସେ ଭଲ ଭାବେ କ୍ରିୟା ପ୍ରତିକ୍ରିୟା କରିପାରେ ନା ମାତୃଭାଷା ଦ୍ୱାରା। 7 ନମ୍ବର ଦେଖିବା, ମାତୃଭାଷା ଶିଖିବାରେ କେଉଁଠିରେ ଆବଶ୍ୟକତା ନାହିଁ? ମାତୃଭାଷା ଶିଖିବାରେ କେଉଁଠିର ଆବଶ୍ୟକତା ନାହିଁ? ତା ଆନ୍ସର ହେଲା କ'ଣ ନା କିଛି କରିବା। ମାତୃଭାଷାରେ ସମ୍ପୂର୍ଣ୍ଣ ଦକ୍ଷ ଥିବା ବ୍ୟକ୍ତିଙ୍କୁ ଆମେ କ'ଣ କହିପାରିବା? ମାତୃଭାଷା ଯିଏ ସମ୍ପୂର୍ଣ୍ଣ ଦକ୍ଷ, ତାକୁ ଆମେ କ'ଣ କହିପାରିବା ନା ଜ୍ଞାନୀ ବୋଲି କହିବା। ଭାଷା କାହାକୁ ପ୍ରକାଶ କରିଥାଏ? ଭାଷା ହେଲା କ'ଣ, କାହାକୁ ପ୍ରକାଶ କରିଥାଏ ନା ଭାବକୁ ପ୍ରକାଶ କରିଥାଏ। ମାତୃଭାଷାକୁ ଶିକ୍ଷା ମାଧ୍ୟମରେ ଭାବ ଗ୍ରହଣ କଲେ ପିଲାର କ'ଣ ଲାଭ ହୁଏ? ପିଲାର କ'ଣ ଲାଭ ହୋଇଥାଏ ନା ମାତୃଭାଷାରେ ଦକ୍ଷତା ବଢ଼ିବା ସହିତ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ। ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଭାଷା ମାଧ୍ୟମରେ କ'ଣ ସବୁ ବିନିମୟ କରିଥାନ୍ତି ନା ପରସ୍ପର ଭାବଧାରା। ନେକ୍ସଟ ଆମେ ଦେଖିବା, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣନ ଗଣ ଅଜ୍ଞାନ ନେବେ କାହିଁ। ଏଇଟା କିଏ କହିଥିଲେ ନା ଗଙ୍ଗାଧର ମେହେର କହିଥିଲେ। କିଏ ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଥିଲେ? କିଏ ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଥିଲେ ନା ରାଇବନ କହିଥିଲେ। ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ଭାଷା ଶିକ୍ଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ଭାଷା ଶିକ୍ଷା ଉପରେ ଆମର ଆନୁଷ୍ଠାନିକ ଶିକ୍ଷା ଆରମ୍ଭ ହୋଇଥାଏ। ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ତା ଆନ୍ସର ହେଲା କ'ଣ? ଅପସନ୍ ଡି, ପଠନ ଓ ଲିଖନ। ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? କ'ଣ ଉନ୍ନତି ହେବ ନା ସର୍ବାଙ୍ଗୀନ ଉନ୍ନତି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଭାଷାର ବିଭାଗ ନୁହେଁ? ଗଣିତ କଷା। 8 ନମ୍ବର ଦେଖିବା, ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ ନା ବକ୍ତା ଓ ଶ୍ରୋତା। କ'ଣ ହେବ? ବକ୍ତା ଓ ଶ୍ରୋତା। ପିଲାମାନଙ୍କ ଭିତରୁ ଜନ୍ମରୁ ଅନ୍ତର୍ନିହିତ ଭାବେ କ'ଣ ଥାଏ? ପିଲାମାନଙ୍କ ଭିତରୁ ଜନ୍ମରୁ ଅନ୍ତର୍ନିହିତ ଭାବେ କ'ଣ ଥାଏ? ଅପସନ୍ କ'ଣ ନା ଭାଷା ଜ୍ଞାନ ରହିଥାଏ। ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଭାଷାର କେଉଁ ଦକ୍ଷତା ଉପରେ ଦକ୍ଷତା ଥାଏ? କେଉଁ ଦକ୍ଷତା ଉପରେ ତାଙ୍କର ଦକ୍ଷତା ରହିଥାଏ? ତା ଆନ୍ସର ହେବ କ'ଣ? ଅପସନ୍ ସି, ଶ୍ରବଣ କଥନ, ମାନେ ଶୁଣିବା ଓ କହିବା। ଶ୍ରେଣୀର ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତାର ବିକାଶ କରିବ? କେଉଁ ଦକ୍ଷତାର ବିକାଶ କରିବ ନା କ'ଣ ନା ଶ୍ରବଣ କଥନର ବିକାଶ କରିବ। କେଉଁ ଉକ୍ତିଟି ଠିକ୍? ଶ୍ରେଣୀରେ ପାଠଦାନ ବେଳେ ମାତୃଭାଷା ମାଧ୍ୟମରେ ପିଲାଙ୍କର ଶିଖିବାର ଅସୁବିଧା ହୁଏ। ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ ଶିକ୍ଷକଙ୍କ ପାଇଁ ଅସୁବିଧା। ଶ୍ରେଣୀରେ ମାତୃଭାଷା ମଧ୍ୟରେ ଶିକ୍ଷାଦାନ କଲେ ପିଲାଙ୍କ ବୁଝିବା ଅସୁବିଧା ରହେ ନାହିଁ। ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ କଲେ ପିଲାଙ୍କର ଗଣିତ କ୍ରମଶଃ କମି କମିଯାଏ। ତାହେଲେ ଆପଣମାନେ ଜାଣିଥିବେ କ'ଣ ଆନ୍ସର? ଅପସନ୍ ସି, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କର ବୁଝିବାର ଅସୁବିଧା ରହେ ନାହିଁ। 23 ନମ୍ବର ଦେଖିବା କ'ଣ ଦେଇଛି। NCF 05 କ'ଣ? NCF 05 ହେଲା କ'ଣ ନା କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟ ଖସଡ଼ାର ନାମ। ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ଶ୍ରବଣ, କଥନ, ପଠନ, ଲିଖନ, ଚାରିଟା ଗଲା ମୁଖ୍ୟ ଦକ୍ଷତା। କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? କେଉଁଟା ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ତା ଆନ୍ସର କ'ଣ? ଚିତ୍ର କରିବାର ଧାରା ସହ ପରିଚିତ କରାଇବା। ଭାଷାର କେତୋଟା ଦକ୍ଷତା ଅଛି ନା 9ଟି। କେତୋଟି ଅଛି ନା 9ଟି ଦକ୍ଷତା ଅଛି। ମୁଖ୍ୟ ହେଲା କ'ଣ? ଶ୍ରବଣ, କଥନ, ଲିଖନ, ପଠନ, ଚାରିଟା। କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? କେଉଁଥିରେ ନା ଭାଷାରେ ଭାବର ଆଦାନ ପ୍ରଦାନ କରାଯାଇଥାଏ। ସାଧାରଣତଃ ଭାଷାର କେତୋଟି ରୂପ ଅଛି? ଭାଷାର କେତୋଟି ରୂପ ଅଛି ନା ଦୁଇଟି, ଗୋଟେ ମୌଖିକ ଆଉ ଗୋଟେ ଲିଖିତ। କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? କେଉଁଟା ଭାଷା ଶିକ୍ଷାର ନିୟମ ଅଟେ ନା ଅପସନ୍ ଡି ହେବ, ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ। NCF 05 କ'ଣ କହିଛି?
NCF 05 କ'ଣ କହିଛି? ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ନେଇ କରାଯିବ। ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ। ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ଭାଷା ଶିକ୍ଷା ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯିବ ନାହିଁ। ତାହେଲେ ଏଠି ଆନ୍ସର୍ ହେବ କ'ଣ ନା ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକରେ ସୀମିତ ନୁହେଁ। କାହାକୁ ଆଦିଭାଷା କୁହାଯାଏ? ଆଦିଭାଷା କାହାକୁ କୁହାଯାଏ ନା ସଂସ୍କୃତକୁ ଆମେ ଆଦିଭାଷା ବୋଲି କହିଥାଉ। ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? କେଉଁଟା ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ତା ଆନ୍ସର୍ ହେଲା କ'ଣ? ଅପସନ୍ ଡି, ଶ୍ରବଣ କଥନର ବିକାଶ। କେଉଁଟିକୁ ମାତୃଭାଷା କୁହାଯାଏ? ମାତୃଭାଷା କାହାକୁ କୁହାଯାଏ ନା ଘରେ ବ୍ୟବହାର କରୁଥିବା ଭାଷା। କେଉଁଟି ଭାଷାର ବିଭାଗର ନୁହେଁ? କେଉଁଟା ଭାଷା ବିଭାଗର, କେଉଁଟି ଭାଷାର ବିଭାଗ ନୁହେଁ? କେଉଁଟା ନା ପରୀକ୍ଷଣ। କେଉଁଟା ନା ପରୀକ୍ଷଣ। ଧାରଣାର ବୋଧଗମ୍ୟତା କହିଲେ ଆପଣ କ'ଣ ବୁଝନ୍ତି? ଧାରଣାର ବୋଧଗମ୍ୟତା ହେଲା କ'ଣ ନା ବୁଝିବା। କ'ଣ ଆମେ କହିବା ତାକୁ? ବୁଝିବା। କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? ଶ୍ରବଣ ଦକ୍ଷତାର ହେଲା କାର୍ଯ୍ୟ ହେଲା କ'ଣ ନା ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। ପିଲାକୁ ଭାଷା ଶିକ୍ଷଣ ପୂର୍ବରୁ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ପିଲାକୁ ଭାଷା ଶିକ୍ଷଣ ପୂର୍ବରୁ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ତା ଆନ୍ସର୍ ହେଲା କ'ଣ ନା କେତୋଟି ଭାଷା ସେ କହୁଛି। କେଉଁ ଶବ୍ଦଟି ଶୂନ୍ୟସ୍ଥାନ ପୂରଣ କରାଯାଇପାରିବ? ଭାଷା ଶିକ୍ଷଣ ଡ୍ୟାସ୍ ପରିସ୍ଥିତିରେ ହେବା ଦରକାର। କେଉଁଠି ନା ଆନନ୍ଦପୂର୍ଣ୍ଣ। କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣଟା ସ୍ୱାଭାବିକ ହେବ? ତା ଆନ୍ସର୍ ହେବ କ'ଣ? ଅପସନ୍ ବି, ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ। କେଉଁଟି ଉଚ୍ଚ ପ୍ରାଥମିକ ସ୍ତରରେ ପିଲାଙ୍କ ପାଇଁ କଥନ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ? କହୁଛି ଉଚ୍ଚ ପ୍ରାଥମିକ ଶ୍ରେଣୀରେ ବା ସ୍ତରରେ ପିଲାଙ୍କ ପାଇଁ କଥନ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ। ତା ଆନ୍ସର୍ ହେଲା କ'ଣ? ଅପସନ୍ ସି, କହିଲା ବେଳେ ଅନର୍ଗଳ ଭାବେ ପୂର୍ବାପର ସଂହତି ରକ୍ଷା କରି କହିବା। ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ପଠନଟା ପିଲାଙ୍କ ପାଇଁ କାହିଁକି ଆବଶ୍ୟକ ନା ଜ୍ଞାନ ବୃଦ୍ଧି ପାଇଁ। ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ ନା ଆତ୍ମନିର୍ଭରଶୀଳ ହୋଇଥାନ୍ତି ସ୍ୱଶିକ୍ଷଣ ସାହାଯ୍ୟରେ। ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ ଡ୍ୟାସ୍ ଭାବେ ଆବଦ୍ଧ ହୋଇଥାନ୍ତି। ଡ୍ୟାସ୍ ଭାବେ ନା ଶୃଙ୍ଖଳିତ ଭାବେ ଆବଦ୍ଧ ହୋଇଥାନ୍ତି। 44 ଦେଖିବା ଆମେ। ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କେଉଁ କେଉଁ କାର୍ଯ୍ୟଟି କରାଯିବ? ତର୍କ କରିବା, ଶବ୍ଦ ତାଲିକା, ବକ୍ତୃତା ଦେବା, ବହି ଦେଖି ଲେଖିବା। ତା ଆନ୍ସର୍ ହେଲା କ'ଣ? ଅପସନ୍ ସି ହେବ, ଶବ୍ଦ ତାଲିକା କରିବା। କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? କେଉଁ ଡକୁମେଣ୍ଟରେ କୁହାଯାଇଛି? ତା ଆନ୍ସର୍ ହେଲା ଅପସନ୍ ଡି, NCF 05। କେବଳ ପାଠ୍ୟପୁସ୍ତକ ଧରି କ'ଣ ହେବ? ସବୁ ବିଭିନ୍ନ ପ୍ରକାର ଅଲଗା ବି ଆଡ଼ୁ ବି ଆମେ ସୋର୍ସ ନେଇକି ପଢ଼ାଇ ପାରିବା ବା ଶିକ୍ଷା ଦେଇପାରିବା। ଶିଶୁଟି ଜନ୍ମ ନେବା ପରେ ତା'ର କେଉଁ କାମ ଆରମ୍ଭ ହୋଇଥାଏ? ଶିଶୁଟି ଜନ୍ମ ନେବା ପରେ ତା'ର କେଉଁ କାମ ଆରମ୍ଭ ହୋଇଥାଏ ନା ଶୁଣିବା କାମ। ସ୍ୱଶିକ୍ଷଣ କାହାକୁ କୁହାଯାଏ? ସ୍ୱଶିକ୍ଷଣ କାହାକୁ କୁହାଯାଏ? ତା ଆନ୍ସର୍ ହେଲା କ'ଣ ନା ଶିକ୍ଷକ ଶିକ୍ଷୟିତ୍ରୀ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। କେଉଁ ଶ୍ରେଣୀରେ ଭାଷା, ଗଣିତ, ପରିବେଶ ସମନ୍ୱିତ ପୁସ୍ତକ ଅଛି? କେଉଁ ଶ୍ରେଣୀରେ ଭାଷା, ଗଣିତ, ସମନ୍ୱିତ ତିନିଟାକ ପୁସ୍ତକ ଅଛି ନା ପ୍ରଥମ ଶ୍ରେଣୀରେ। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜଣେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସରି, ଆଉ କମେଣ୍ଟ କରିବ ଯେଉଁ ଯେଉଁ ଭିଡ଼ିଓ ଦରକାର ହେବ JTC preparation ପାଇଁ, ମୁଁ ସେଇ ଉପରେ ଭିଡ଼ିଓ ଆଣିବି। Thank you.